ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୭ ଆହତ, ଜଣେ ଗୁରୁତର, ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ବନମାଳ ମୋହରା ବନ୍ଧ ପାଖରେ ଘଟିଯାଇଛି ସଡ଼କ ଦୁର୍ଘଟଣା। ଏଥିରେ ୭ ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି। ସେମାନେ ୪ ଜଣ ତୁର୍ଲାର ହୋଇଥିବା ବେଳେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ଶିଶୁ ନିଜ ଶାଶୁ ଘରୁ ନିଜ ଗାଁକୁ ଫେରୁଥିବା ବେଳେ ବନମାଳ ପଟୁ ନିଶାସକ୍ତ ଅବସ୍ଥାରେ ଚାଉଳ ଭାଞ୍ଜିର ଦୁଇ ମହିଳା ଓ ଜଣେ ପୁରୁଷ ହୋଣ୍ଡା SP 100 ଗାଡ଼ି ନମ୍ବର OD 17 4826 ଏମାନଙ୍କୁ ଶକ୍ତ ଧକ୍କା ଦେବା ଫଳରେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ଶିଶୁ ଛିଟକି ପଡ଼ି ଗୁରୁତର ଆହତ ହୋଇଛନ୍ତି। ସେମାନେ ନିଜ ହିରୋ ହୋଣ୍ଡା CD deluxe ଗାଡ଼ି ନମ୍ବର OR 08 F 8211ରେ ଫେରୁଥିଲେ। ସେଠାରେ ଉପସ୍ଥିତ ଜନସାଧାରଣ ଆମ ପ୍ରତିନିଧି ମଧ୍ୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ବେଳେ ଅଗ୍ନିଶମ ବିଭାଗ 108 ଆମ୍ବୁଲାନ୍ସକୁ ଖବର କରିବାରୁ ଶୀଘ୍ର ନ ପହଞ୍ଚିବା କାରଣରୁ ଉପସ୍ଥିତ ଜନସାଧାରଣ ନିଜେ ଗାଡ଼ି କରି ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଗୁରୁତର ଆକ୍ସିଡେଣ୍ଟରେ ଯଦି ଏମର୍ଜେନ୍ସି ଗାଡ଼ି ନ ପହଞ୍ଚେ, ରୋଗୀର ଅବସ୍ଥା କ'ଣ ହେବ? ସବୁଠାରୁ ବଡ଼ ପ୍ରଶ୍ନ ଏବଂ ପ୍ରଶାସନ ଶୀଘ୍ର ବ୍ୟବସ୍ଥା କରିବା କଥା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।